ମୁଁ ବିଜେପିରୁ ବି ତଡ଼ା ଖାଇଛି, ମୁଁ ବିଜେପିରୁ ବି ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକ, ମୁଁ ଗୋଟେ ତଡ଼ା ଖିଆ ଲୋକ। ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ ଲାଇନ ଅଛି, ଜାଣିଛନ୍ ଆପଣ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ। ଆଉ ସେଟା ସମୀର ଦେ, ସମୀର ଦେ ବି, ସମୀର ଦେକୁ ଯୋଉ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଉନି। ସଭାପତି ମହୋଦୟ, ଆମର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ, ପୂର୍ବତନ ସଭାପତି ସମୀର ମହାନ୍ତି ଆଉ ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟସ୍ତ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ପରିବାରର ବନ୍ଧୁ, ସମୀର ଦେ ବିଷୟରେ ମତେ କହିବା ଲାଗି କହିଲେ ମତେ ବହୁତ କଷ୍ଟକର ବ୍ୟାପାର। ବହୁତ ଲୋକ ଜାଣିନାହିଁ, ଆମେ ଗୋଟେ ଅଘୋଷିତ ସମ୍ପର୍କରେ ଥିଲୁ। ସେ ମୋର ପତ୍ନୀକୁ ଭଉଣୀ ବନେଇଥିଲେ। ଆଉ ବିଧାନସଭାରେ ହଉ, ସବୁ ଜାଗାରେ ହଉ, ସମସ୍ତେ ଜାଣିଥିଲେ ଯେ ଆମେ ଶଳା ଭେଣେଇ ବୋଲି। ଯେଉଁମାନେ ମୋର ପତ୍ନୀ ସାଧାରଣତଃ ଘରୁ ବାହାରନ୍ତି ନାହିଁ, ଯେଉଁମାନେ ଜାଣିନାହାନ୍ତି, ଏବେ ସମସ୍ତେ ବିଶ୍ୱାସ କରୁଥିଲେ ଯେ ସମୀର ଦେ ମୋର ଶଳା ବୋଲି। ଏବଂ ମୋର ଜୀବନରେ ବି ମୋର ପାରିବାରିକ ଶଳା ଯେଉଁମାନେ ଅଛନ୍ତି, ସେମାନେ ମୋର ଯେତେ କାମରେ ଆସନ୍ତି ନେଇକି ଆମର ପାରିବାରିକ କାମରେ ସେମାନଙ୍କର ଯେତେ ଭୂମିକା ନଥାଏ, ସମୀର ଦେର ସେତେ ଭୂମିକା ଥାଏ। ଆଉ ଆମେ ଦି ଜଣ ଯାକ ବହୁତ ବଦମାସି କରିଛୁ। ବଦମାସିର ଗୋଟେ କଥା କହୁଛି, ଥରେ ତାଳଚେରରେ ମିଟିଂ ଥାଏ ଆଉ ଭାରତୀୟ ଜନତା ପାର୍ଟିରେ ସାଧାରଣତଃ ମାଂସ ହୁଏ। ସେଥର କେମିତି ଦେଶୀ ଚିକେନ ହେଇଥିଲା, ପ୍ରାୟ 5-7 କେଜିର ଦେଶୀ ଚିକେନ ହେଇଥିଲା, ଆଉ ବାକିଟା ସବୁ ବ୍ରଏଲର ଚିକେନ। ତ ଆମେ ଦି ଜଣ ଗଲୁ ଟିକେ ଚାଖିବା ପାଇଁ କେମିତି ଚିକେନ ହେଇଛି। ଆଉ ସେ ଚିକେନକୁ ଚାଖିବାର ଆରମ୍ଭ କଲୁ। ଦେଖୁ ଦେଖୁ 5 କେଜି ସରିଗଲା ଆମେ ଦି ଜଣ। ବାକି ମାନେ ଆସିଲେ ଦେଶୀ ଚିକେନ ଖୋଜି, ତ ଆଉ ଦେଶୀ ଚିକେନ କେହି ପାଇଲେ। ଏମିତି ଅନେକ କଥା ଅଛି ଯୋଉଟା କି ଆମର ଦି ଜଣଙ୍କର କଥା।